ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବଗଦା କାଶୀପୁର ଗାଁରେ ବଗଦା ଶାସନରେ ଗୋଟିଏ ହାତୀ ବୁଲୁଛି। ଆଜି ଭୋରରୁ ଗାଁ ଭିତରକୁ ଏକ ଦନ୍ତା ହାତୀ ପଶି ଆସି ଦୀର୍ଘ ସମୟ ଧରି ଆତଙ୍କ ସୃଷ୍ଟି କରିଥିଲା। ହାତୀଟିକୁ ଲୋକମାନେ ସକାଳେ ଦେଖିବା ପରେ ଭୟଭୀତ ହେବା ସହିତ ବାହାରକୁ ବାହାରି ପାରିନଥିଲେ। ତେବେ ହାତୀଟି କୌଣସି କ୍ଷୟକ୍ଷତି କରିନଥିବା ବେଳେ ଘଟଣାସ୍ଥଳରେ ଫରେଷ୍ଟ ଅଫିସର ପହଞ୍ଚି ହାତୀ ଉପରେ ନଜର ରଖିଛନ୍ତି। ହାତୀଟି ସ୍ଥାନୀୟ ହଦଗଡ଼ ଜଙ୍ଗଲରୁ ଚାଲି ଆସିଥିବା ସୂଚନା ମିଳିଛି। ତେବେ ହାତୀ ବିଷୟରେ ଗାଁ ଲୋକମାନେ ଆଗରପଡ଼ା ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା ମଧ୍ୟ କରୁଛି। ତେବେ ଗାଁ ଲୋକଙ୍କ କହିବା ଅନୁସାରେ ହାତୀଟି ଏଣେତେଣେ ବୁଲିବାରେ ଲାଗିଥିଲା। ଏହା ଭିତରେ ଗାଁ ଭିତରେ ଥିବା ଏକ ଆମ୍ବ ବଗିଚାରେ ମଧ୍ୟ ପଶି ରହିଥିଲା ହାତୀଟି। ତେବେ ହାତୀର ଗତିବିଧି ଉପରେ ଗାଁ ଲୋକ ମଧ୍ୟ ନଜର ରଖିଥିଲେ। Bureau report, Odisha Bhaskar.